ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ନୂଆ ବର୍ଷଟି ୬ଟି ରାଶିର ଲୋକମାନଙ୍କ ପାଇଁ ଭଲ ଜୀବନସାଥୀ ମିଳିବାର, ମନପସନ୍ଦର ଜୀବନସାଥୀ ମିଳିବାର ଏବଂ ବିବାହର ପ୍ରବଳ ଯୋଗ ବନୁଅଛି। ତ ଏହି ବିଷୟରେ ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ନୂଆବର୍ଷ ଆସିବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ନା କିଛି କଥାକୁ ନେଇ ସର୍ବଦା ହିଁ କିଛି ନା କିଛି ଆଶା ରହିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ରାଶିର ଅଧ୍ୟୟନ କରି ଏହା ତାଙ୍କର ଆସୁଥିବା ସମୟ ବିଷୟରେ ଜାଣି ହୋଇଥାଏ। କିଛି ରାଶିମାନଙ୍କ ପାଇଁ ନୂଆବର୍ଷ ଭାଗ୍ୟଶାଳୀ ରହିଥାଏ ତ କିଛି ରାଶିମାନଙ୍କ ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ସାମାନ୍ୟ ରହିଥାଏ। ଆଜିର ଏହି ଭିଡ଼ିଓଟିରେ ବାର୍ଷିକ ରାଶିଫଳ ଅନୁଯାୟୀ ସେହି ଖାସ୍ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କର ବିବାହ ଯୋଗ ପ୍ରବଳ ବନୁଅଛି। ତ ଆସନ୍ତୁ ଜାଣିବା ସେହି ୬ଟି ରାଶିର ଲୋକମାନଙ୍କ ବିଷୟରେ, ସେମାନଙ୍କର ମନ ପସନ୍ଦର ଜୀବନସାଥୀ ମିଳିଯିବ। ପ୍ରଥମରେ ରହିଛନ୍ତି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ବୈବାହିକ ସମ୍ବନ୍ଧ ପାଇଁ ବହୁତ ହିଁ ଲକି ରହିବାର ଅଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ବର୍ଷ ଆପଣଙ୍କର ବିବାହ ହେବାର ପ୍ରବଳ ଯୋଗ ବନୁଅଛି। ଏମିତି ଲୋକ ଯେଉଁମାନେ କି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଳ୍ପ ପରିଶ୍ରମରେ ଶୁଭଫଳ ପ୍ରାପ୍ତ ହେବ। ସହଜରେ ସମସ୍ତଙ୍କୁ ମନାଇ ପାରିବେ। ଆପଣଙ୍କର ରାଶି ଅନୁସାରେ ଆପଣଙ୍କର ପ୍ରେମ ଭାବର ସ୍ୱାମୀ ବୁଧ ଅଟନ୍ତି, ଯିଏକି ଅବିବାହିତ ପ୍ରେମୀମାନଙ୍କୁ ବିବାହର ଉପହାର ଦେଇପାରନ୍ତି। ଯେଉଁମାନେ ଅବିବାହିତ ଅଛନ୍ତି, ତାଙ୍କର ଜୀବନସାଥୀ ମିଳିବା ସୁନିଶ୍ଚିତ ଅଟେ। କହିବାକୁ ଗଲେ ଆପଣଙ୍କୁ ବୈବାହିକ ସୁଖ ଏବଂ ଖୁସିରେ ଭରି ହୋଇ ରହିବ। ଦ୍ୱିତୀୟ ରହିଛି ବିଛା ରାଶି। ବିଛା ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧ ଓ ବୈବାହିକ ସମ୍ପର୍କ ବିଷୟରେ କଥା ହେବା, ତ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭଦାୟକ ରହିବ। ଯେଉଁ ଲୋକମାନଙ୍କର ବିବାହର ବୟସ ହୋଇଯାଇଅଛି ଏବଂ ଏପର୍ଯ୍ୟନ୍ତ ସେମାନଙ୍କୁ ନିଜର ଜୀବନସାଥୀ ମିଳିନାହିଁ, ଆପଣଙ୍କର ବିବାହର ଯୋଗ ପ୍ରବଳ ବନୁଅଛି। କହିପାରିବା ତ ଆପଣଙ୍କୁ ଅତି ସୁନ୍ଦର ଓ ମନ ପସନ୍ଦର ଜୀବନସାଥୀ ମିଳିଯିବ। ତୃତୀୟରେ ରହିଛନ୍ତି କନ୍ୟା ରାଶି। ଆସୁଥିବା ସମୟ କନ୍ୟା ରାଶିର ଲୋକମାନଙ୍କ ପାଇଁ ବିବାହର ମାମଲାରେ ବହୁତ ହିଁ ଅତ୍ୟନ୍ତ ଶୁଭ ରହିବ। ବିବାହର ଯୋଗ୍ୟ ହୋଇଥିବା ବ୍ୟକ୍ତିଙ୍କର ବିବାହ ଶୀଘ୍ର ହିଁ ହୋଇଯିବ। ଆପଣଙ୍କର ଜୀବନରେ ସେହି ଖାସ୍ ବ୍ୟକ୍ତିଙ୍କର ଏଣ୍ଟ୍ରି ହୋଇପାରେ, ଯାହାଙ୍କ ସହିତ ନିଜର ପୁରା ଜୀବନ ବିତାଇବାର ସ୍ୱପ୍ନ ଆପଣ ଦେଖୁଥିଲେ। ଆପଣଙ୍କର ଏହି ସ୍ୱପ୍ନ ନିଶ୍ଚୟ ହିଁ ପୂରଣ ହୋଇଯିବ। ଚତୁର୍ଥରେ ରହିଛି କୁମ୍ଭ ରାଶି। ବୈବାହିକ ରାଶିଫଳ ବିଷୟରେ ଯଦି ଆମେ କଥା ହେବା, ତ ଆସୁଥିବା ସମୟ ପ୍ରେମ ସମ୍ବନ୍ଧ ବିଷୟରେ ଆପଣଙ୍କ ପାଇଁ କିଛି ବରଦାନଠାରୁ କମ୍ ହେବ ନାହିଁ। ଏହି ବର୍ଷ ଆପଣଙ୍କର ବୈବାହିକ ଜୀବନ କେତେ ସବୁ ଘଟଣାକୁ ନେଇ ରହିବ ଏବଂ ଏହି ବର୍ଷ ଆପଣଙ୍କର ବିବାହ ହେବାର ପ୍ରବଳ ଯୋଗ ମଧ୍ୟ ବନୁଅଛି ଯେ କୁମ୍ଭ ରାଶିର ଲୋକମାନଙ୍କୁ ବୈବାହିକ ଯୋଗର ପ୍ରାପ୍ତି ହେବ। ଏପରି ବ୍ୟକ୍ତି ଯିଏକି କାହାକୁ ପସନ୍ଦ କରୁଥାନ୍ତି ଏବଂ ବିବାହ କରିବାକୁ ଚାହୁଁଛନ୍ତି, ତ ଏହି ବର୍ଷ ଆପଣଙ୍କ ପାଇଁ ବିବାହର ଯୋଗ ପ୍ରବଳ ବନୁଅଛି। ଲଭ୍ କପଲ୍ ମଧ୍ୟ ବିବାହର ବନ୍ଧନରେ ବାନ୍ଧି ହୋଇପାରନ୍ତି। ପଞ୍ଚମରେ ରହିଛନ୍ତି ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ହିଁ ଶୁଭ ରହିବ। ବିଶେଷ କରି ବୈବାହିକ କ୍ଷେତ୍ରକୁ ନେଇ ଏହି ରାଶିର ଲୋକଙ୍କୁ ନିଜର ପ୍ରେମ ନିଶ୍ଚୟ ହିଁ ମିଳିଯିବ। ଏକା ଥିବା ବ୍ୟକ୍ତିଙ୍କୁ ଏହି ବର୍ଷ ନିଜର ଜୀବନସାଥୀ ମିଳିଯିବ। ଏହି ବର୍ଷ ମୀନ ରାଶିର ଲୋକମାନଙ୍କ ବିବାହ ହେବାର ପ୍ରବଳ ଯୋଗ ବନୁଅଛି। ହୋଇପାରେ କି ଏହି ବର୍ଷ ଆପଣ ଶୀଘ୍ର ବିବାହର ପବିତ୍ର ବନ୍ଧନରେ ବାନ୍ଧି ହୋଇପାରନ୍ତି ଏବଂ ଏହି ବର୍ଷ ଆପଣଙ୍କର ବୈବାହିକ ଜୀବନ ସୁଖ ଓ ଆନନ୍ଦରେ ଭରି ହୋଇ ରହିବ। ଏବଂ ଷଷ୍ଠ ରାଶିଟି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ବିବାହର ବିଷୟରେ ବହୁତ ହିଁ ଶୁଭ ସଂକେତ ରହୁଅଛି। ବିବାହର ପ୍ରବଳ ଯୋଗ ମଧ୍ୟ ଏହି ରାଶିଙ୍କୁ ଅଧିକ ରହୁଅଛି। ବିବାହର ଯୋଗ୍ୟ ଥିବା ଲୋକମାନଙ୍କର ବିବାହ ହେବାର ପ୍ରବଳ ଯୋଗ ବନୁଅଛି। ଏହି ବର୍ଷ ଆପଣ ନିଜର ରୋମାଣ୍ଟିକ୍ ଜୀବନ ଉପରେ ଅଧିକ ଫୋକସ୍ ରଖିବେ। ଏମିତି ଲୋକ ଯେଉଁମାନେ କି ପ୍ରେମ ବିବାହ ପାଇଁ ଚାହୁଁଛନ୍ତି, ତ ପ୍ରେମୀ ଯୁଗଳଙ୍କ ପାଇଁ କିଛି ଅଧିକ ହିଁ ଅଧିକ ଖୁସି ହିଁ ଆଣିକରି ଆସୁଅଛି, କାରଣ ଆପଣଙ୍କର ପ୍ରେମ ସମ୍ବନ୍ଧ ବିବାହର ପବିତ୍ର ବନ୍ଧନରେ ବାନ୍ଧି ହୋଇପାରେ। ତେବେ ଏହି ୬ଟି ରାଶି ପାଇଁ ବିବାହର ପ୍ରବଳ ଯୋଗ ବନୁଅଛି ଏବଂ ଶୀଘ୍ର ହିଁ ଏହି ୬ଟି ରାଶି ବିବାହର ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।